ଆଜି 16 ନମ୍ବର ଜାତୀୟ ରାଜପଥ ପୁସ୍ତପୁର ଗେଟ୍ ନିକଟରେ ଏକ ଗୋରୁ ମାଂସ ବୋଝେଇ କଣ୍ଟେନର ଜବତ ହୋଇଛି। କଣ୍ଟେନରଟିରେ ଗୋ ମାଂସ ବୋଝେଇ ହୋଇ ଯାଉଥିବା ବେଳେ ବଜରଙ୍ଗ ଦଳ କର୍ମୀ ଓ ଆନ୍ଧ୍ର ପୋଲିସ ଏହି କଣ୍ଟେନରଟିକୁ ଅଟକାଇଥିଲେ। ଏହାପରେ ଗୋଲନ୍ଥରା ପୋଲିସକୁ ଖବର ଦେଇଥିଲେ। ଉଭୟ ରାଜ୍ୟର ପୋଲିସ ଓ ବଜରଙ୍ଗ ଦଳର କର୍ମୀମାନେ କଣ୍ଟେନରଟିକୁ କାବୁ କରିଥିଲେ, ଯେଉଁଥିରେ ଶହ ଶହ ସିମେଣ୍ଟ ବସ୍ତା ପରି ପ୍ୟାକେଟରେ ଗୋ ମାଂସ ଭର୍ତ୍ତି ହୋଇ ରହିଥିଲା। ଏହା ପଶ୍ଚିମବଙ୍ଗରୁ ଚେନ୍ନାଇ ଯାଉଥିବା କଣ୍ଟେନର ଡ୍ରାଇଭର ଜଣକ ପ୍ରକାଶ କରିଛି। ଏନେଇ ଗୋଲନ୍ଥରା ଥାନା ପୋଲିସକୁ ବି ଖବର ଦିଆଯାଇଥିଲା, କିନ୍ତୁ କଣ୍ଟେନରଟିକୁ ଧରିବାରେ ପୋଲିସ ସଫଳ ହୋଇପାରିନଥିଲା। ଆନ୍ଧ୍ର ଓଡିଶା ସୀମାନ୍ତ ପୁସ୍ତପୁରଠାରେ ବଜରଙ୍ଗ ଦଳ ଏହାକୁ କାବୁ କରି ଖବର ଦେବା ପରେ ଆନ୍ଧ୍ରର ଇଚ୍ଛାପୁର ପୋଲିସ ସେଠାରେ ପହଞ୍ଚି ଟ୍ରକଟିକୁ ଜବତ କରିଛି। ତେବେ ଯେଉଁଭଳି ଭାବରେ ଗୋମାଂସ କଣ୍ଟେନରଟିରେ ଲୋଡ୍ ହୋଇଥିଲା, ପୋଲିସ ଓ ବଜରଙ୍ଗ ଦଳ କର୍ମୀମାନେ ତାହା ଦେଖି ଆଚମ୍ବିତ ହୋଇଯାଇଥିଲେ। ପ୍ରାୟ 1000ରୁ ଅଧିକ ପ୍ୟାକେଟ ଗୋମାଂସ ଚାଲାଣ ହେଉଥିବା ଦେଖାଯାଇଛି। ଏହାପରେ ଗୋମାଂସ ବୋଝେଇ କଣ୍ଟେନରକୁ ପୋଲିସ ଜବତ କରି କାଗଜପତ୍ର ଯାଞ୍ଚ କରୁଛି। ବଜରଙ୍ଗ ଦଳର ରାଜ୍ୟ ସହ ସଂଯୋଜକ ସୁଶାନ୍ତ ବେହେରା, ଗୋରକ୍ଷା ପ୍ରମୁଖ ଅମ୍ବିକା ଦାସ, ଜିଲ୍ଲା ସଂଯୋଜକ ନୀଳାଞ୍ଚଳ ବିଷୋୟୀ, ଗଣେଶ ସାହୁ, ରାଜୀବ ଦତ୍ତ, ଚିନ୍ମୟ ମହାରାଜ ପ୍ରମୁଖ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଇଚ୍ଛାପୁର ପୋଲିସ ସିଆଇ ବିନୋଦ ବାବୁଙ୍କୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କଣ୍ଟେନର ସହ ଡ୍ରାଇଭରକୁ ଗିରଫ କରିଛି। Bureau report, Chetana media.